ଶୁଣନ୍ତୁ, ପାର୍ଟିରେ ସେମିତି କାମ କରିବା ଯଦି ସୁଯୋଗ ହେଉ ବା ଲୋକଙ୍କର କିଛି ମୌଳିକ ସମସ୍ୟାର ସମାଧାନ ହେଉ, ସେସବୁ କିଛି ଜିନିଷ ମୁଁ ମୋର ଫିଲିଙ୍ଗସ୍ ହେଲା, ମୁଁ ସେମିତି କିଛି ପାଇଲିନି। ଆମର କାମ ହେଲା ଆମେ ଲୋକଙ୍କ ପାଇଁ କାମ କରିବା ଦରକାର। ଜନତା ହେଉଛନ୍ତି ଜନାଦେଶ। ଲୋକ ଯାହାକୁ ଚାହିଁବେ କି ଯାହାକୁ ନେତୃତ୍ୱ ପାଇଁ ଚାହିଁବେ, ଲୋକ ଇଏ କରିବେ। ତେଣୁ ସେମିତି କିଛି ମୋର ଫିଲିଙ୍ଗସ୍ ବି ହେଲାନି, ପାଇଲିନି। ଏମିତି ମୁଁ ମୋ ପରିବାରକୁ, କଂଗ୍ରେସ ପରିବାରକୁ ମୁଁ ମୋର ବ୍ୟାକ୍ କଲି।
Thank you very much. Member of Parliament Congress Doctor A.K. Chella Kumar ji, ଆମର ଓଡ଼ିଶା କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ଜି, ଆଉ ନିରଞ୍ଜନ ପଟ୍ଟନାୟକ ସାର୍, ଆଉ ବିଜୟ ପଟ୍ଟନାୟକ ସାର୍, ଆମର ଯାହାକି ହଷ୍ଟେଲ ପ୍ରାରମ୍ଭ କରିଥିଲେ, ଆଜି ଆମ ସାଙ୍ଗରେ ବସିଛନ୍ତି, ମୁଁ ତାଙ୍କ ଦାୟିତ୍ୱରେ ବି ଏବେ ଅଛି। ତ ବହୁତ ଖୁସିର କଥା, ଆଜି ମୁଁ ଯାହା ଦେଖିଲେ ଶୁଣିଲେ ମୋର ବାୟୋଡାଟା, ମୁଁ ବହୁତ ଦେଶ ଯାହା ବି ମୁଁ କଣ୍ଟ୍ରିରେ ବହୁତ ବର୍ଷ ଖେଳିଲି। ତାପରେ ମୁଁ ଭାବିଲି କି ପାର୍ଟି ପଲିଟିକ୍ସରେ ଆସିବା ପାଇଁ ମୁଁ ନିଜେ ଡିସାଇଡ୍ କରିଲି। ଆଉ ମୁଁ କଂଗ୍ରେସ ପାର୍ଟିରେ ଜଏନ୍ କରିବା କାରଣ ମୋତେ ଯାହା ବି ବହୁତ ଭଲ ଲାଗେ କଂଗ୍ରେସ ପାର୍ଟିର, ଯାହା ବି ଆମର ଖଡ଼ଗେଜୀ, ରାହୁଲ ଗାନ୍ଧୀ ଅଛନ୍ତି, ଯୋଉ ଭାରତ ଯାତ୍ରା ଏରାରେ ମୁଁ ବହୁତ ଉତ୍ସାହ ଥିଲି। ଆଉ ମୁଁ ସେଥିପାଇଁ କଂଗ୍ରେସ ପାର୍ଟିକୁ ନିଜେ ଚଏସ୍ କରିଲି। ଆଉ ମୁଁ ଲୋକସେବା ପାଇଁ ଆସୁଛି, କାହିଁକି ବହୁତ ବର୍ଷ ମୁଁ ଖେଳିଲି, ଦେଖିଲି ଲୋକମାନଙ୍କର ବହୁତ କିଛି ଅସୁବିଧା ଅଛି, ସୁବିଧା ଅଛି, ସେଟା ଆମେ କେମିତି ଟିକେ ପ୍ରୋବ୍ଲେମ ସଲ୍ଭ କରିବା। ଆଉ ଆଗ ଯେହେତୁ ଆମେ ସମସ୍ତେ ଏକା ସାଙ୍ଗରେ ମିଶିକରି କଂଗ୍ରେସ ପାର୍ଟିକୁ କେମିତି ଆଗ ନେଇକରି ଯିବା। ଆଉ ଆମର ଶରତ ପଟ୍ଟନାୟକ ଯେମିତି କାମ କରୁଛନ୍ତି ସବୁ ଓଡ଼ିଶାରେ ମୁଁ ଦେଖୁଛି, ବହୁତ ଭଲ ସବୁ ପାର୍ଟି ଯେତେ ବି ଆମର ଭଲ ଷ୍ଟ୍ରଙ୍ଗ ପାର୍ଟି କରୁଛନ୍ତି, ମୁଁ ଦେଖିକରି ମୋତେ ବହୁତ ଖୁସି ଲାଗେ। ତ ମୁଁ ବେଶୀ କିଛି କହିବିନି, ଏବେ ମୋର ଷ୍ଟାର୍ଟିଂ, ତାପରେ ଆଉ ଯୋଉଦିନ ଆମର ଯାହା ବି ଆମର ରିଜଲ୍ଟ ଆସିଲା ପରେ ଆଉ ବେଶୀ କହିବି, କିନ୍ତୁ ଏତିକିରେ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି।
Our Honorable Chief Guest, AICC in charge, Honorable Member of Parliament, Dr. Shri Chella Kumar ji, ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ମୋର ସମ୍ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଆମର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ସମ୍ମାନନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ଗଣେଶ ବେହେରା ମହୋଦୟ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଶ୍ରଦ୍ଧେୟ ଜିତୁବାବୁ, କଟକ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରଦ୍ଧେୟ ମାନସ ବାବୁ ମହାପାତ୍ର ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ମିଡ଼ିଆ ସେଲ୍ର ସମସ୍ତ ବନ୍ଧୁଗଣ, ଆଜି ଆପଣମାନଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜଣାଇ ଦେବାକୁ ଚାହେଁ, ପ୍ରବୋଧ ତିର୍କୀ ଯେ ହେଉଛନ୍ତି ଆମର ହକି ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆର, ଯାହାର ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା। ସେ ସ୍ୱଇଚ୍ଛାରେ ଆସି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଆଜି ଆସିକରି ଏଇଠି ପହଞ୍ଚିଥିବାରୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପ୍ରବୋଧ ବାବୁ କଂଗ୍ରେସରେ ସାମିଲ ହେଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଆହୁରି ଦୃଢ଼ ଦୃଢ଼ ହୋଇକରି ଆଗକୁ ବଢ଼ିବ, ଶକ୍ତିଶାଳୀ ହେବ। ତାଙ୍କର ଘର ହେଉଛି ତଲସରା, ଲୁର୍କିଡିହି ତଲସରା ଏରିଆ ଆସେମ୍ବଲି ସେଗମେଣ୍ଟର। 12/15/1985ରେ ସେ ଜନ୍ମଗ୍ରହଣ କରିଥିଲେ। ସେ ହକିରେ ଏତେ ପାରଙ୍ଗମ ଥିଲେ, professionally hockey player, played for the India team from 99 to 2010. Commonwealth Games and Asian Games under his captainship had brought honor for the motherland, becoming championship 2007 Asia Cup. ବର୍ତ୍ତମାନ ସେ ଗୋଟେ କାମ କରୁଥିଲେ ଏୟାର ଇଣ୍ଡିଆରେ। ଏୟାର ଇଣ୍ଡିଆର ସର୍ଭିସ ଛାଡ଼ି ସେ ସକ୍ରିୟ ରାଜନୀତିରେ ଆସିକରି ଯୋଗଦାନ ଦେଲେ କଂଗ୍ରେସ ଦଳରେ। ପ୍ରତ୍ୟେକ ଜାଗାରେ ସେ ତାଙ୍କର ଖେଳ ପ୍ରଦର୍ଶନରେ ସାରା ସୁନ୍ଦରଗଡ଼ ଜିଲ୍ଲା କହିବା ଅନୁଚିତ, ଓଡ଼ିଶା ବି କହିବା ଉଚିତ, ସାରା ଭାରତବର୍ଷରେ ସେ ଭାରି ପପୁଲାର ଗୋଟେ ହକି ଖେଳାଳି ଭାବରେ ସମସ୍ତେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି। ଭାରତବର୍ଷ ପାଇଁ ସେ ଯେଉଁ ଖେଳିଛନ୍ତି ମ୍ୟାଚ୍, 161ଟା ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ସେ ଖେଳିଛନ୍ତି ହକିରେ। ଆଉ ମେଡ଼ାଲ ରେକର୍ଡ଼ ଯେଉଁଟା ରଖିଛନ୍ତି, few names: men's field hockey competition for India 2010ରେ Asian Games China, 2010 Azlan Shah Cup Malaysia, Europe Tour Hammer in Belgium, France, Commonwealth Games New Delhi, Asian Cup Malaysia, Olympic qualifier Chile silver ଯେଉଁଟା ପାଇଥିଲେ, ଟେଷ୍ଟ ସର୍ଭିସ୍ ଗୁଡ଼ାଏ ଅଛି ତାଙ୍କ ସେସବୁ ବିଷୟରେ। ହାରାହାରି 161ଟା ମ୍ୟାଚ୍ ସେ ସେମିତି ଖେଳିକିରି ଆସିଛନ୍ତି। ତେଣୁକରି ଆଜି ତାଙ୍କର ଯେଉଁ କଂଗ୍ରେସ ଦଳରେ ଯୋଗ ଦେବା ପାଇଁ ଯେଉଁ ତାଙ୍କର ଇଚ୍ଛା ପ୍ରକାଶ କରି ଆସିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି କଂଗ୍ରେସରେ ଆଜି ସାମିଲ କରିବା ପାଇଁ।